ହାଡ଼ିଆ ପଠା କୁହାଯାଏ ବା ଏହା ମହାନଦୀର ପଠା ରହିଛି, ଜୋବ୍ରା ବ୍ୟାରେଜ ନିକଟରେ ରହିଛି ଏବଂ ଜୋବ୍ରା ବ୍ୟାରେଜର ଯେଉଁ ମୁହାଣର ଖନନ କରାଯାଉଛି, ତାର ଯେଉଁ ବାଲି ବାହାରିଛି ସେଥିରେ ପ୍ରାୟ 420 ଏକର ଜାଗାକୁ ବର୍ତ୍ତମାନ ଅଧିଗ୍ରହଣ କରାଯାଇଛି ଏବଂ 420 ଏକର ଜାଗା ଏଠି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରହିଛି, ଯେଉଁଥିରେ ବାଲି ଦ୍ୱାରା ପୋତାଯାଇଛି ଏବଂ 420 ଏକର ଜାଗାରେ ସମ୍ପୂର୍ଣ୍ଣ ସହରାଞ୍ଚଳର ବିକାଶ କରାଯିବ। ଏବଂ ଏତଦ୍ ବ୍ୟତୀତ ଯେଉଁ ରହିଛି SCB medical କଲେଜର ଯେଉଁ ଦ୍ୱିତୀୟ କ୍ୟାମ୍ପସ୍ କରାଯିବ, କାରଣ ଦେଖନ୍ତୁ, SCB medical college ପାଇଁ ସରକାର ବ୍ୟାପକ ଭାବେ ବିଭିନ୍ନ ଚିଠା ପ୍ରସ୍ତୁତ କରିଛନ୍ତି ଏବଂ ସେହି ଆଧାରରେ ଯାହା ଅନୁମାନ କରାଯାଉଛି, ଯେଉଁ ବର୍ତ୍ତମାନ ଏକ୍ଜିଷ୍ଟିଂ କ୍ୟାମ୍ପସ୍ ରହିଛି ସେଠାରେ ପ୍ରାୟ 22 ଏକର ଜମି ଅଧିଗ୍ରହଣ କରାଯିବ, ଯେଉଁଥିରେ କି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ରହିଛି, ଯେମିତି କୁହନ୍ତୁ ଜଳସମ୍ପଦ ବିଭାଗର କାର୍ଯ୍ୟାଳୟ କୁହାଯାଉ, କିଛି ଡାକ୍ତରଙ୍କର କ୍ୱାର୍ଟର କୁହାଯାଉ, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ କ୍ୱାର୍ଟର କୁହାଯାଉ, ବୋଷ ଇଞ୍ଜିନିୟରିଂ କଲେଜର ଖେଳ ପଡ଼ିଆ, SCBର ଖେଳ ପଡ଼ିଆ, ଏ ସମସ୍ତଙ୍କୁ ଅକ୍ତିଆର କରାଯିବ ଏବଂ ସେଗୁଡ଼ିକ ସମ୍ପୂର୍ଣ୍ଣ SCBର ଯେଉଁ ଭିତ୍ତିଭୂମିର ଆବଶ୍ୟକୀୟ ଯେଉଁ ସବୁଠାରୁ ଅତ୍ୟାବଶ୍ୟକ ଭିତ୍ତିଭୂମି ରହିଛି, ଯେପରି ବିଲ୍ଡିଂ କରାଯାଉ ବା ତାର ଯେଉଁ ରହିଛି ଯେଉଁ ଟ୍ରିଟମେଣ୍ଟ ପାଇଁ OPD ହେଉ, ଆଉଟଡୋର୍ ହେଉ, ଏସବୁ ମଧ୍ୟ ପର୍ଯ୍ୟାୟକ୍ରମେ ଭଙ୍ଗାଯିବ ଏବଂ ସେଠାରେ ଗୋଟେ ସମ୍ପୂର୍ଣ୍ଣ କରାଯିବ। ଏତଦ୍ ବ୍ୟତୀତ ଯେଉଁ ହାଡ଼ିଆ ପଠାରେ ବା ରହିଛି 420 ଏକର ଜାଗା ଯାହା ବର୍ତ୍ତମାନ ଇଏ କରାଯାଇଛି, ସେ 420 ଏକର ଜାଗାରୁ ପ୍ରାୟ 20 ଏକର 25 ଏକର ଜାଗା ପାଇଁ କେବଳ ତାକୁ ଚିହ୍ନଟ କରାଯାଇଛି, ଯାହାକି ପରବର୍ତ୍ତୀ ସମୟରେ କେବଳ SCBର ଦ୍ୱିତୀୟ କ୍ୟାମ୍ପସ୍ ଭାବେ କରାଯିବ। ଏଠାରେ ତାର ଖେଳ ପଡ଼ିଆ କରାଯିବ, କିଛି ହୁଏତ ଆବଶ୍ୟକ ପଡ଼ିଲେ କିଛି କ୍ୱାର୍ଟର୍ସ କରାଯିବ ପଡ଼ିବ ଏବଂ ଯେଭଳି SCBକୁ ଏକ ମାନ୍ୟ ବିଶ୍ୱସ୍ତରୀୟ ଚିକିତ୍ସାଳୟରେ ପରିଣତ କରାଯାଇପାରିବ, ସେଥିଲାଗି SCB କେବଳ ଯେ ଆବଶ୍ୟକ ଭିତ୍ତିଭୂମି କହିଲେ ବୁଝାଯାଏ ନାହିଁ ଯେ ସେଠି ଡାକ୍ତର ବା ରୋଗୀ ସେବା, ତା ଏତଦ୍ ବ୍ୟତୀତ କିଭଳି ଭାବରେ ସେଟାକୁ ଠିକ୍ସେ ରୋଗୀ ବା ଆମ୍ବୁଲାନ୍ସ ଚଳପ୍ରଚଳ କରିପାରିବ, ସେଥିଲାଗି ତିନି ଥାକିଆ ରାସ୍ତା ମଧ୍ୟ କରାଯିବାର ଯୋଜନା ରହିଛି। ଏବଂ ଏତଦ୍ ବ୍ୟତୀତ ଯେତେ ନୂଆ କେତେ ଗୁଡ଼ିଏ ବିଭାଗ ଯେଉଁଗୁଡ଼ିକ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କାର୍ଯ୍ୟକ୍ଷମ ହୋଇପାରି ନାହିଁ, ଯେପରି ସେଇ ବିଭାଗ ଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ କରାଯିବ। ଏତଦ୍ ବ୍ୟତୀତ କିଛି କ୍ୱାର୍ଟର୍ସର ବ୍ୟବସ୍ଥା କରାଯିବ ଏବଂ ଯେତେ ଅତ୍ୟାଧୁନିକ ପ୍ରକାର ଚିକିତ୍ସା ବ୍ୟବସ୍ଥା ରହିଛି ସେକୁ କିପରି ଭାବରେ ଦ୍ୱିତୀୟ କ୍ୟାମ୍ପସରେ ହେଉ କିମ୍ବା ତାର ଯେଉଁ ଏକ୍ଜିଷ୍ଟିଂ କ୍ୟାମ୍ପସରେ ରହିଛି ତାକୁ କରାଯିବ, ସେ ନେଇ ଆଜି ସମୀକ୍ଷା କରିବେ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ହାଡ଼ିଆ ପଠାକୁ ଆସିବେ, ଏଠି ଯେଉଁ ଜାଗା ବର୍ତ୍ତମାନ 420 ଏକର ରହିଛି, ମୁଁ କ୍ୟାମେରା ପର୍ସନ ଆଲୋକ ମଧ୍ୟ ଆପଣଙ୍କୁ ଦେଖାଉଛନ୍ତି କେବଳ ବିସ୍ତୀର୍ଣ୍ଣ ଏରିଆ ରହିଛି। ଏ ଜାଗାର ଯେଉଁ ନକ୍ସା ପ୍ରସ୍ତୁତ କରାଯାଇଛି, ଏଥିରେ କ'ଣ କ'ଣ କରାଯିବ, କେଉଁ କେଉଁ ଜାଗାରେ କି ପ୍ରକାର କାର୍ଯ୍ୟ କରାଯିବ ଏବଂ ଯେଉଁ କୁହାଯାଉଛି 25 ଏକର ଜାଗା ଏଥିମଧ୍ୟରୁ SCBକୁ ଦିଆଯିବ, SCBରେ ଏଇ ଯେଉଁ 25 ଏକର ଜାଗାରେ କ'ଣ କ'ଣ କାର୍ଯ୍ୟକ୍ରମ ନିଆଯିବ, SCB ପକ୍ଷରୁ କେଉଁ କେଉଁ ବିଭାଗ ଏଠିକୁ ସ୍ଥାନାନ୍ତର କରାଯିବ, ସେସବୁ ଆଜି ଚୂଡ଼ାନ୍ତ ଭାବରେ ନିଆଯିବ। ଏବଂ ଯାହା ସରକାର ଘୋଷଣା କରିସାରିଛନ୍ତି ଯେ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ କରାଯିବ SCBର ପ୍ରଥମ କ୍ୟାମ୍ପସରେ ଏବଂ ଏ ଜମି ତ ବର୍ତ୍ତମାନ ସରକାରଙ୍କ ଅଧୀନରେ ଅଲରେଡ଼ି ରହିଛି, ତେଣୁ ଏଥିପାଇଁ ଯେଉଁ ଆବଶ୍ୟକୀୟ ରହିଛି ପରିବେଶ ମଞ୍ଜୁରୀ, ଏସବୁ ଉପରେ ଗୁରୁତ୍ୱ ଦେଲା ପରେ ଯେତେବେଳେ ପରିବେଶ ମଞ୍ଜୁରୀ ମିଳିବ ଏବଂ ଯେହେତୁ ଏଟା ଗୋଟେ ନଦୀ ପଠା ରହିଛି, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ସବୁଜ ସଂକେତର ଆବଶ୍ୟକତା ରହିଛି, ସେ ନେଇ ମଧ୍ୟ ପଦକ୍ଷେପ ନେବା ନିଆଯିବ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ପୂର୍ଣ୍ଣ ଯେଉଁ ରହିଛି ଆବଶ୍ୟକୀୟ ଅନୁମତି ମିଳିଲା ପରେ ଏଠାରେ ସମ୍ପୂର୍ଣ୍ଣ ନିର୍ମାଣ କାମ ଆରମ୍ଭ କରାଯିବ। ପୂଜା।
ନିହାତି ଯାହା ଆପଣ ତମାମ ସୂଚନା ଦେଉଛନ୍ତି ଯେ SCBକୁ ବିଶ୍ୱସ୍ତରୀୟ କରିବା ପାଇଁ ସମସ୍ତ ପ୍ରକାରର ପ୍ଲାନ୍ ପ୍ରସ୍ତୁତ ହୋଇଛି, ଦେଖାଯାଉ ଆଗକୁ ଏ ନିଷ୍ପତ୍ତିକୁ କେମିତି କାର୍ଯ୍ୟକାରୀ କରାଯାଉଛି। ଧନ୍ୟବାଦ।